ପୁଣି ପ୍ରେମରେ ପଡ଼ିଲେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ପୁଣି ଅନୁଭବଙ୍କୁ ହୋଇଛି ଲଭ୍। ହଁ ଆଜ୍ଞା, ଅନୁଭବ ଏବେ ବର୍ଷାଙ୍କୁ ଛାଡ଼ି ଆଉ ଜଣଙ୍କ ପ୍ରେମରେ ପଡ଼ିଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଚାଲିଛି ଚର୍ଚ୍ଚା। ଅନୁଭବ ଆଉ ଜାଗୃତିଙ୍କୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ତାକୁ ନେଇ ଅନୁଭବ ସ୍ପଷ୍ଟ କରିଥିଲେ ଯେ ଜାଗୃତି ଅନୁଭବ ମହାନ୍ତିଙ୍କର ଜଣେ ଭଲ ବନ୍ଧୁ ଓ ଜାଗୃତି ଅନୁଭବ ମହାନ୍ତିଙ୍କର ଏକ ବହି ମଧ୍ୟ ଲେଖୁଥିବା କଥା ଅନୁଭବ ମହାନ୍ତି ପ୍ରକାଶ କରିଥିଲେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଅନୁଭବଙ୍କୁ ନେଇ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥର ଅନୁଭବ କୁଆଡେ ପ୍ରିୟଦର୍ଶିନୀଙ୍କ ପ୍ରେମରେ ପଡ଼ିଥିବା କଥା କୁହାଯାଉଛି। ତେବେ ଆପଣମାନେ ଯେପରି ଜାଣିଥିବେ, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷାଙ୍କର ବିବାହ ବିଚ୍ଛେଦ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ତେବେ ଏହାରି ଭିତରେ ଏବେ ଲୋକେ ବର୍ଷା ଅନୁଭବଙ୍କୁ ଏକାଠି ହେବା ପାଇଁ ଅନେକ ଠାକୁରକୁ ଡାକୁଛନ୍ତି। ତେବେ ଲୋକେ ଭଗବାନଙ୍କୁ ଡାକୁଥିବା ବେଳେ ଏହି ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି କିଏ ସେହି ପ୍ରିୟଦର୍ଶିନୀ ଯାହାଙ୍କ ପ୍ରେମରେ ଅନୁଭବ ପଡ଼ିଛନ୍ତି? ତେବେ ସେହି ପ୍ରିୟଦର୍ଶିନୀ ହେଉଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ଛାଡ଼ି ଏଥର ଅଲିଉଡ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ସ୍ୱପ୍ନାଙ୍କ ପ୍ରେମରେ ପଡ଼ିଛନ୍ତି। ତେବେ ହେଲେ ଦର୍ଶକ ବନ୍ଧୁ, ଅନୁଭବ ରିଅଲ ଲାଇଫରେ ନୁହେଁ ବରଂ ରିଲ୍ ଲାଇଫରେ ସ୍ୱପ୍ନାଙ୍କ ପ୍ରେମରେ ପଡ଼ିଛନ୍ତି। ମାନେ ଅନୁଭବଙ୍କ ନୂତନ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନରେ ଅନୁଭବଙ୍କ ବିପକ୍ଷରେ ନଜର ଆସିଛନ୍ତି ସ୍ୱପ୍ନା।